ଯେଉଁ ସରକାର ପାଖକୁ ଲୋକ କିଛି ପାଇଥାନ୍ତି, ସେଇ ସରକାରଙ୍କ ପାଖରେ ଦାବି କରନ୍ତି। ଆଗରୁ ଓଡ଼ିଶାରେ 13ଟା ଜିଲ୍ଲା ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ 13ଟା ଜିଲ୍ଲାକୁ 30ଟା ଜିଲ୍ଲାରେ ପରିଣତ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପଦ୍ମପୁର ଜିଲ୍ଲା ଘୋଷଣା କରିଛନ୍ତି। ଯଦି ଭବିଷ୍ୟତରେ ଆଉ କୌଣସି ଜିଲ୍ଲାର ଆବଶ୍ୟକତା ପଡ଼େ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବିଚାର କରିବେ। ଯାହା କରିଛନ୍ତି ବିଜୁ ପଟ୍ଟନାୟକ ପରିବାର ଓଡ଼ିଶାରେ ଜିଲ୍ଲା 30ଟା କରିଛନ୍ତି ଏବଂ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଏବେ ନୂଆ ଜିଲ୍ଲା ପଦ୍ମପୁର କରିବାକୁ ଯାଉଛନ୍ତି। ଯେଉଁଠୁ ଡିମାଣ୍ଡ ଆସିବ, ସେ କଥାକୁ ନିଶ୍ଚିତ ଭାବରେ ସେ ବିଚାର କରିବେ।
ଦାବି କିଛି ସମସ୍ୟା ପକେଇବନି ସରକାର?
ନା, କିଛି ସମସ୍ୟା ପକାଇବନି, କୌଣସି ସମସ୍ୟା ପକାଇବନି। ଲୋକ ଦାବି ଯେଉଁଠି କରନ୍ତି, ଯେଉଁ ସରକାରଙ୍କ ଠାରୁ କିଛି ମିଳେ ଏବଂ ଯେଉଁ ନେତାଙ୍କ କିଛି କାମ କରିପାରନ୍ତି, ସେଇ ନେତାଙ୍କ ପାଖରେ, ସେଇ ସରକାରଙ୍କ ପାଖରେ ଦାବି ହୁଏ। ତେଣୁ ସେତେବେଳେ ବିଜୁ ପଟ୍ଟନାୟକ ସରକାରରେ ଜିଲ୍ଲା ହେଇଥିଲା, ଏବେ ନବୀନ ପଟ୍ଟନାୟକ ଜିଲ୍ଲା ଆରମ୍ଭ କରୁଛନ୍ତି ଏବଂ ଯେତେବେଳେ ଯେଉଁ ଦାବି ଆସିବ, ନବୀନ ପଟ୍ଟନାୟକ ସେ ଦାବିକୁ ନିଶ୍ଚିତ ଭାବରେ ତଦାରଖ କରିବେ। ଯଦି ଆବଶ୍ୟକ ଥାଏ, ତାହେଲେ ବିଚାର କରି ନିଶ୍ଚିତ ଭାବରେ କରିବେ। ଏବେ ଡିକ୍ଲେୟାର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହା ଡିକ୍ଲେୟାର କରନ୍ତି ଅକ୍ଷରେ ଅକ୍ଷରେ ତାକୁ ସମସ୍ତ କର୍ମଚାରୀ ଏବଂ ସମସ୍ତ ମନ୍ତ୍ରୀ ତାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି, ତଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚେ।
ବିଭିନ୍ନ ଉପଖଣ୍ଡ ଯେଉଁ ଜିଲ୍ଲା ଦାବି ତାକୁ ନେଇ କେମିତି କ'ଣ ସରକାର?
ଜିଲ୍ଲା ଦାବି ହେବା, ମୁଁ ତ କହିଲି ଦାବି ହେବା, ସାଧାରଣ ଲୋକଙ୍କ ପାଖରେ ଦାବି ଯଦି ନ ହେବ, ସେ ରାଜ୍ୟର ଉନ୍ନତି ହେଇଛି ବୋଲି କେମିତି ଜଣାପଡ଼ିବ? ଲୋକଙ୍କ ପାଖରୁ ଦାବି ଯେତେ ଆସିବ, ସେଟା ଗୋଟେ ରାଜ୍ୟ ପାଇଁ ଶୁଭଙ୍କର।
ନିଶ୍ଚିତ ଯଦି ପୂରଣ କରାଯିବ ଦରକାର ଆବଶ୍ୟକ ହେଲେ
ନା, ଆବଶ୍ୟକ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ତଦାରଖ କରିବେ, ସେ ତାକୁ ତର୍ଜମା କରିବେ, ଯେଉଁଠି ଯାହା ଆବଶ୍ୟକ କରିବେ। ଯଦି ଦାବି ନ ଆସିଲା ଲୋକଙ୍କ ପାଖରୁ, ତାହେଲେ ସେ ରାଜ୍ୟ ଉନ୍ନତ ନୁହଁ। ଯେଉଁଠୁ ଦାବି ଆସିଲା, ଲୋକଙ୍କ ପାଖରୁ ଦାବି ଆସିଲେ ହିଁ ରାଜ୍ୟ ସରକାର ଠିକ୍ ଭାବରେ କାମ କରୁଛନ୍ତି ବୋଲି ଲୋକ କିଛି ପାଉଛନ୍ତି ବୋଲି ଦାବି କରୁଛନ୍ତି। ଯଦି କିଛି ନ ମିଳନ୍ତା, ଲୋକ କାହିଁ ଦାବି କରନ୍ତେ?
ବିରୋଧୀଙ୍କ ରାଜନୀତି କାମ କରୁଛନ୍ତି, ଫାଇଦା କ'ଣ?
ବିରୋଧୀ ତ ସବୁଦିନ ବିରୋଧୀ, ସେ ତାଙ୍କର ସେ ଆଗରେ ତାଙ୍କ ରାଜନୀତି କ'ଣ ଫଳ ଦେବ? କିଛି ଫଳ ଦେବ ନାହିଁ। କେବଳ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହେଉଥିବା ଉନ୍ନତିମୂଳକ କାମକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଉନ୍ନତି କେତେବେଳେ ବନ୍ଦ ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଉନ୍ନତିମୂଳକ କାମ କରୁଛନ୍ତି, ସାଧାରଣ ଲୋକ ତାଙ୍କ ସହିତ ଅଛନ୍ତି। ସେ ଉନ୍ନତିମୂଳକ କାର୍ଯ୍ୟରୁ ସମସ୍ତେ ଫଳ ପାଇଛନ୍ତି, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛନ୍ତି।
ଆପଣଙ୍କର
ପଦ୍ମପୁର ଆମର ଜିତିବ, ବର୍ଷା ଜିତିବ, ବହୁତ ଭଲ ଭୋଟରେ ଜିତିବ। ବହୁତ ହାଇଲି ଏଜୁକେଟେଡ଼ ଝିଅ, ବହୁତ ଭଲ ଭୋଟରେ ଜିତିବ।
ଅନୁକମ୍ପା ନା?
ବିକାଶ, ଅନୁକମ୍ପା ଉଭୟ।